ବଲାଙ୍ଗୀରରୁ ଏକ ବଡ଼ ଖବର ଆସି ପହଞ୍ଚିଛି। ସଡ଼କ ଦୁର୍ଘଟଣା, ମା ଓ ଝିଅଙ୍କର ମୃତ୍ୟୁ। ସକାଳୁ ସକାଳୁ ଆଜି ବଲାଙ୍ଗୀର ଜିଲ୍ଲାରେ ଆସିଛି ଦୁଃଖଦ ଖବର। ସହରର 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗର ପଡ଼ା ଫିସେରୀ ଅଫିସ ପାଖରେ ହୋଇଛି ଏକ ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିବା ମା ଝିଅଙ୍କୁ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ତାଲପାଡ଼ି ପଡ଼ାର ସୁନୀତା ନାଗ ସମଲେଶ୍ୱରୀ ନର୍ସିଂହୋମରେ କାମ କରୁଥିବା ବେଳେ ଝିଅ ସ୍ମୃତି ସ୍କୁଟିରେ ମାଙ୍କୁ ଛାଡ଼ିବାକୁ ଯାଇଥିଲା। ହେଲେ ରାସ୍ତାରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛି, ଆଜି ସକାଳୁ ସକାଳୁ ବଲାଙ୍ଗୀର ଜିଲ୍ଲାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସହରର 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗର ପଡ଼ା ଫିସେରୀ ଅଫିସ ପାଖରେ ହୋଇଛି ଏକ ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିବା ମା ଝିଅଙ୍କୁ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ତାଲପାଡ଼ି ପଡ଼ାର ସୁନୀତା ନାଗ ସମଲେଶ୍ୱରୀ ନର୍ସିଂହୋମରେ କାମ କରୁଥିବା ବେଳେ ଝିଅ ସ୍ମୃତି ସ୍କୁଟିରେ ମାକୁ ଛାଡ଼ିବାକୁ ଯାଇଥିଲା। ହେଲେ ରାସ୍ତାରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Mirza news.